ବ୍ୟାଙ୍କରେ ବାହାରିଲା ଚାକିରି ସୁଯୋଗ। ଖାଲି ପଡ଼ିଛି 1300 ପଦବୀ। 6 ଲକ୍ଷ ପର୍ଯ୍ୟନ୍ତ ରହୁଛି ପ୍ୟାକେଜ୍। ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1300ଟି ଶୂନ୍ୟ ପଦବୀ ପୂରଣ କରାଯିବ। ଆଇଡିବିଆଇ ବ୍ୟାଙ୍କ ମୋଟ 1300 ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ପାଇଁ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦବୀ ପାଇଁ ଆବେଦନ ମାର୍ଚ୍ଚ 8, 2026ରୁ ଆରମ୍ଭ ହୋଇ 16 ମାର୍ଚ୍ଚ 2026ରେ ଶେଷ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ idbi.bank.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆଇଡିବିଆଇ ବ୍ୟାଙ୍କ ମୋଟ 1300 ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ଏଥିରେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଏ ପଦବୀ ଅନ୍ତର୍ଭୁକ୍ତ। ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା ଅନଲାଇନରେ ହେବ। ଏଥିମଧ୍ୟରୁ 1100 ପଦବୀ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ଓ ଏବଂ 200 ପଦବୀ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରଖାଯାଇଛି। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ସାଧାରଣ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ବୟସ ସୀମା 60% ଥିବାବେଳେ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଏହା 55% ରଖାଯାଇଛି। ସର୍ବନିମ୍ନ ବୟସ ସୀମା 20 ବର୍ଷ ଏବଂ ସର୍ବାଧିକ 25 ବର୍ଷ ରହିଛି। ଏହି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ବିଭିନ୍ନ ସ୍ତରରେ ଚୟନ କରାଯିବ। ପ୍ରଥମେ ଏକ ଅନଲାଇନ୍ ପରୀକ୍ଷା କରାଯିବ। ସଫଳ ପ୍ରାର୍ଥୀମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ, ସାକ୍ଷାତକାର ଏବଂ ଏକ ଡାକ୍ତରୀ ପରୀକ୍ଷା ପାଇଁ ଡକାଯିବ। ମନୋନୀତ ପ୍ରାର୍ଥୀମାନେ ପ୍ରତିବର୍ଷ ପ୍ରାୟ 6,15,000ରୁ 6,50,000 ଟଙ୍କା ଦରମା ପାଇବାର ଆଶା କରିପାରିବେ। ଆବେଦନ ଅବଧି ବହୁତ କମ୍ ଥିବାରୁ ଶେଷ ତାରିଖ ପୂର୍ବରୁ ଫର୍ମ ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak digital.